अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅମ୍ବିକା, ଯଦି କିଛି ତାଙ୍କର ଅସୁବିଧା ନାହିଁ, ତାହେଲେ ଏଠିକି ସେ କ'ଣ ପାଇଁ ଆସିଛନ୍ତି?
ଇଏ କ'ଣ ଯେ, ଆପଣ କ'ଣ ମୋ ସହିତ ଡାଇରେକ୍ଟଲି କଥା ହେଇପାରିବେନି? ଆମ ଭିତରେ ଗୋଟେ ମିଡିଏଟରକୁ ରଖିବା କ'ଣ ନିହାତି ଦରକାର? ଶୁଣନ୍ତୁ, ମୁଁ ବି ଆପଣଙ୍କ ପରି ସିଧା ପଏଣ୍ଟ ଉପରେ କଥା କୁହେ, କେବେ ଏମିତି ବୁଲେଇ ବଙ୍କେଇକି କଥା କୁହେନି। ମହାଦେବ ଯେମିତି ଥିଲେ, ସତୀ ବି ସେମିତି ଥିଲେ। ସ୍ୱାମୀ ଯେମିତି, ସ୍ତ୍ରୀ ବି ସେମିତି ହେବା ଦରକାର ନା? ଠିକ୍ ସେମିତି ଘରର ମାଲିକ ଯେମିତି ହେବେ, ଘରର ଚାକରାଣୀ ବି ଠିକ୍ ସେମିତି ହବ। Am I right? ବୋହୁରାଣୀ ନମ୍ବର 1, ତମକୁ ପଚାରୁଛି ମ। ଛାଡ଼, ସେଇଥିପାଇଁ ମୁଁ ବି ଆପଣଙ୍କ ପରି ସିଧା ପଏଣ୍ଟ ଉପରକୁ ଆସିଛି। ଆପଣ ମୋତେ ଚାକରାଣୀ ବୋଲି କହି ମୋ ପାଇଁ ଚେକ୍ ଲେଖିଛନ୍ତି, ହେଲେ ମୁଁ ମୋ ପୋଷ୍ଟ ପାଇଁ ଏତେ କମ୍ ସାଲାରୀ କ'ଣ ପାଇଁ ନେବି? ଏ ଯେ ମୁଁ କ'ଣ ଏତେ କମ୍ ସାଲାରୀରେ କାମ କରିବି ନା କ'ଣ? ଆଚ୍ଛା, ମୁଁ କିଏ? ଖାଲି କ'ଣ ଏଜେଙ୍କ ଘରର ଚାକରାଣୀ? ଉହୁଁ। ମତେ ନିଜ ହାତରେ ମଙ୍ଗଳସୂତ୍ର ଆଉ ସିନ୍ଦୁର ପିନ୍ଧେଇଥିବା ମୋ ସ୍ୱାମୀଙ୍କ ଘରର ଚାକରାଣୀ ମୁଁ। ତାହେଲେ ମୁଁ କେମିତି 25,000 ଟଙ୍କା ନେବି? ନୋ we, chance ହିଁ ନାହିଁ। ଆପଣ ଯଦି ମୋତେ ଚେକ୍ ଦେବାକୁ ଚାହୁଁଛନ୍ତି, ତାହେଲେ ସେ ଚେକ୍ରେ ଯେଉଁ 25,000 ଟଙ୍କା ଅଛି, ଆପଣ ତା ଆଗରେ ଆଉ ଗୋଟେ ଏକ ଯୋଡ଼ି ଦିଅନ୍ତୁ, ତାପରେ ଯାଇ ହବ 1,25,000 ଟଙ୍କା। ଆଉ ତାପରେ ଆପଣଙ୍କର ବି ଭ୍ୟାଲ୍ୟୁ ବଢ଼ିବ ଆଉ ମୋର ବି ଭ୍ୟାଲ୍ୟୁ ବଢ଼ିବ। କ'ଣ ମୁଁ ଠିକ୍ କହୁଛି ନା ଅମ୍ବିକା ମା? ଏଇ ନିଅନ୍ତୁ, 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 ଆଉ ଗୋଟେ ନୂଆ ଚେକ୍ ଲେଖିକି ଦିଅନ୍ତୁ। ଇଏ କ'ଣ ଯେ, ଆପଣ କ'ଣ ଏତିକି କଥା ବୁଝିପାରୁନାହାନ୍ତି?
ଅମ୍ବିକା, କାଲି ମୁଁ ତୁମକୁ ଆଉ ଗୋଟେ ନୂଆ ଚେକ୍ ଲେଖି ଦେଇଦେବି, ବଟ୍ ତା ପୂର୍ବରୁ ୟାଙ୍କୁ କହିଦିଅ, ଯଦି ନେକ୍ସଟ ଟାଇମ୍ରୁ ସେ ମୋ ସାମ୍ନାକୁ ଆସିବେ, ତାହେଲେ ତାଙ୍କ ପାଇଁ ଠିକ୍ ହେବନି।
ହାଏ, ମୋ ସ୍ୱାମୀ ରାଗିଲେ ବି କେତେ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି। ଓହୋ, ହେଇଟି ଶୁଣନ୍ତୁ, I love you, I love you AJ. ଆଚ୍ଛା ବୋହୁରାଣୀ ନମ୍ବର 1, ମୁଁ କ'ଣ କହୁଥିଲି କି ମୋର ୱାର୍କିଂ ଟାଇମ୍ ନା ସରିଗଲାଣି। ମୁଁ ଖାଲି ସକାଳ 6ଟାରୁ ସନ୍ଧ୍ୟା 6ଟା ଯାଏଁ କାମ କରେ। ସେଥିପାଇଁ ମୁଁ କ'ଣ କହୁଥିଲି କି ଏଇ ଯୋଉ ଚେକ୍ ଗୁଡ଼ା ଚିରା ହେଇକି ପକା ହେଇଛି, ତମେ ସେଗୁଡ଼ା ଟିକେ ସଫା କରିଦବ, ହେଲା?
What?
ହଁ, ସଫା କରିଦିଅ। କଥା ଶୁଣ, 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 କାଲି ଯୋଉ ମୋତେ ଚେକ୍ ମିଳିବ, ମୁଁ ସେଇଥିରୁ କିଛି ପରସେଣ୍ଟ ତମକୁ ଦେଇଦେବି। ହଁ, ତମେ ଖାଲି ସଫା କରିଦିଅ। ହଉ, ମୁଁ ଆସୁଛି, ବାଏ।
ରୁହ।
ଡରନା ମାନିନୀ, ସାହସ ଧର। ରାଗକୁ ଭଲ ପାଇବା ଦ୍ୱାରା ହିଁ ଜିତି ହବ। ସାହସ ଧର। ହଁ, କ'ଣ ହେଲା କହୁନାହାନ୍ତି?
କାହା ପରମିଶନରେ ତମେ ରୁମ୍କୁ ଆସିଛ?
ଯାହା ପରମିଶନ ନେଇ ଆପଣ ମୋ ମନ ଭିତରକୁ ଆସିଲେ, ମୁଁ ବି ତା ପରମିଶନ ନେଇକି ଏ ରୁମ୍ ଭିତରକୁ ଆସିଛି। ମାନିନୀ, ତୋ ଆଇଡିଆ କାମ କରୁଛି, ତୁ ଆଗକୁ ମାଡ଼ିଯା।
ଚୁପଚାପ ଏ ରୁମ୍ରୁ ବାହାର ଯାଅ, ମୋତେ ତମ ମୁହଁ ବି ଦେଖିବାର ନାହିଁ।
Just go out.
ଆପଣ ଯଦି ମୋତେ ଭଲ ନ ପାଇବେ, ତାହେଲେ ମୁଁ ଆପଣଙ୍କୁ ଏମିତି ଟାଣିକି ଆଣିବି ଆଉ ଏମିତି ଧରିବି ଆଉ ଏମିତି କିସ୍ କରିଦେବି।
ମା, ମା, ମା!
ଅଭି, ଆରେ କ'ଣ ହେଇଛି? ତୁ ଏତେ ବଡ଼ ପାଟି କରି କ'ଣ ପାଇଁ ଡାକୁଛୁ? ତୋ ପାଟି ତ ଶୁଣି ମୁଁ ପୁରା ଛାନିଆ ହେଇଗଲି। ହଉ, କ'ଣ ହେଇଛି କହ।
ମା, ତମେ ତାଙ୍କୁ ପଚାର, ଇଏ ଏଠୁ ଏବେ ଯିବେ ନା ମୁଁ ନିଜେ ଚାଲିଯିବି?
ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ପରି କ'ଣ ହଉଛ?
ପିଲାଙ୍କ ପରି ମୁଁ ହଉନି ମା, ସିଏ ହଉଛନ୍ତି, ତାଙ୍କୁ କୁହ। କେବେଠୁ ମୋ ମୁଣ୍ଡ ଖରାପ କରୁଛନ୍ତି। ଦେଖିଲ, ଦେଖିଲ ମା, ସମସ୍ତ ସାମ୍ନାରେ ମତେ ଆଖି ମାରୁଛନ୍ତି। ସେମଲେସ୍ ଛେ।
ହଁ ମାନିନୀ, ତୁ ସମସ୍ତଙ୍କ ସାମ୍ନାରେ ମୋ ପୁଅକୁ କ'ଣ ପାଇଁ ଆଖି ମାରିଲୁ?
ଆମ ଦି ଜଣଙ୍କ ମଝିରେ କେହି ବି ପଡ଼ନ୍ତୁନି। ଏଇଟା ଆମ ସ୍ୱାମୀ ସ୍ତ୍ରୀଙ୍କ କଥା, ଏଠି ଥାର୍ଡ ପର୍ସନଙ୍କର କିଛି ବି କାମ ନାହିଁ।
ହେ ଭଗବାନ, ଦେଖ ମତେ ମାନିନୀ ଥାର୍ଡ ପର୍ସନ କହୁଛି। ଅମ୍ବିକା, ସାରା, ଚାଲ ଆମେ ଏଠୁ ପଳେଇବା। ସିଏ ମତେ ଥାର୍ଡ ପର୍ସନ କହୁଛି ମାନେ ତମମାନଙ୍କୁ ଫୋର୍ଥ, ଫିଫ୍ଥ କି ସିକ୍ସ ପର୍ସନ କହିବ। ନା ନା, ଆମେ ଏଠି ଆଉ ରହିବାନି, ଚାଲ ଆମେ ପଳେଇବା। ଚାଲ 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 ଚାଲ, ଆରେ ଚାଲ।
ମା! ତମେ ଯୋଉଠି ଥିବ ସେଠି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି।
ଅସଲ କଥା ତ ଏଇଆ ଯେ ଆପଣ ଡରୁଛନ୍ତି। ଆପଣ ମୋ ସହିତ ଗୋଟେ ରୁମରେ ରହିଲେ ଆପଣଙ୍କ ମନରେ ମୟୂରୀ ଦିଦିଙ୍କ ପାଇଁ ଯୋଉ ଭଲ ପାଇବା ଅଛି, ସେ ଭଲ ପାଇବା କମ୍ ହେଇଯିବ, ସେଥିପାଇଁ ଆପଣ ଡରୁଛନ୍ତି। ମୁଁ ଠିକ କହିଲି ନା? ଆପଣ ଡରୁଛନ୍ତି ନା?
Shut up! Just shut up! ଚୁପ୍ ରୁହ ଏକଦମ। ମୟୂରୀ ଆଉ ମୋ ବିଷୟରେ କହିବା ପାଇଁ ତମର ସାହସ ବି କେମିତି ହେଲା? ଖାଲି ଏ ରୁମ୍ କ'ଣ, ତମେ ଯଦି ମୋ ସାଙ୍ଗରେ 24 ଘଣ୍ଟା ବି ରହିବ ନା, ତାପରେ ବି ମୋର ମୟୂରୀଙ୍କ ପ୍ରତି ଭଲ ପାଇବା ଟିକେ ବି କମ୍ ହବନି। ତମ ପ୍ରତି ମୋର କେବଳ ରାଗ ଆସିବ, କେବଳ ରାଗ। That's it.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।